ଜଗତସିଂହପୁର ମକର ମେଳା ନଅଙ୍କ ଦୁର୍ଭିକ୍ଷ 1866 ମସିହା ପରେ 1890 ମସିହାରେ ପ୍ରତିଷ୍ଠା ହେଇଥିଲା ଦୟାନିଧି ପଟ୍ଟନାୟକଙ୍କ ଦ୍ୱାରା। ଏଇଟା ଏକ ଚାଷୀମାନଙ୍କର ପର୍ବ। ଆଜକୁ ପ୍ରାୟ 135 ବର୍ଷ ଟପିଗଲାଣି ଏ ମକର ମହୋତ୍ସବ ଜଗତସିଂହପୁରରେ। ପ୍ରଥମ ମକର ମେଳା ଏଠି ହରିହରଙ୍କର ଭେଟ ହୁଏ। ଇଏ ମୁଚୁକୁନ୍ଦ ସୋମନାଥଙ୍କ ମକର ଯାତ୍ରା। ଜଗତସିଂହପୁରର ଚାରି ଦିଗରୁ ଚାରି ହରି ଏକାଠି ହୁଅନ୍ତି ଏବଂ ହର ଅର୍ଥାତ୍ ମୁଚୁକୁନ୍ଦ ସୋମନାଥ ତାଙ୍କୁ ସ୍ୱାଗତ କରନ୍ତି ଏବଂ ହରିହର ଭେଟ ହୁଏ, କୀର୍ତ୍ତନ ହୁଏ, ତାପରେ ମକର ଉତ୍ସବ ଆରମ୍ଭ ହୁଏ। ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଉ କ'ଣ କହିବା?
କେତେ ଦିନ ଧରି ଏଇଟା ଚାଲେ ଏବଂ କୋଉଠୁ ହରିହର ମାନେ କୋଉ କୋଉ ଜାଗାରୁ ଆସନ୍ତି?
ଏଇଟା ବର୍ତ୍ତମାନ ଉତ୍ତର ଦିଗରୁ ଦେବଘର ରସଲପୁରରୁ ଉତ୍ତର ଦିଗରୁ ରାଧାକାନ୍ତେ, ଦକ୍ଷିଣ ଦିଗରୁ ସିପି ମକୁନ୍ଦପୁରରୁ ରାଧାକାନ୍ତେ, ପଶ୍ଚିମ ଦିଗରୁ ରାଧାକାନ୍ତେ ଏବଂ ପୂର୍ବ ଦିଗରୁ ରାଧାକାନ୍ତେ, ଏ ଚାରି ରାଧାକାନ୍ତେ ଏକାଠି ହୋଇ ମିଳିତ ହୋଇ ହରଙ୍କ କତିରେ ଉପସ୍ଥିତ ହୁଅନ୍ତି ଏବଂ ହର ତାଙ୍କୁ ସ୍ୱାଗତ କରନ୍ତି ଏବଂ ତାପରେ ମୁଚୁକୁନ୍ଦ ସୋମନାଥଙ୍କ ମକର ଉତ୍ସବ ଅନୁଷ୍ଠିତ ହୁଏ। ଏ ହେଉଛି ହରିହର ଭେଟ ଏବଂ ଏକ ଚାଷୀମାନଙ୍କର ପର୍ବ। ଧାନ କଟା ପରେ ଏ ଏକ ମକର ମିଳନ, ମକର ଉତ୍ସବ ଆଜକୁ 150 ବର୍ଷ ହେଲା ଏଠାରେ ପାଳିତ ହେଇ ଆସୁଛି।
ଯୁବପିଢ଼ି ମାନେ ଆଜିକାଲି ଏଇ ଯୋଉ ପରମ୍ପରାକୁ।
ଆଜିକାଲି ଯୁବପିଢ଼ିମାନେ ଏ ପରମ୍ପରାକୁ ଜାଣିନାହାନ୍ତି। ତେଣୁ ପୂର୍ବସୂରୀମାନଙ୍କର କୀର୍ତ୍ତି, ପୂର୍ବସୂରୀମାନଙ୍କର ପରମ୍ପରା ଜାଣିଲେ ନିଶ୍ଚିନ୍ତ ଭାବରେ ତାଙ୍କର ଉନ୍ନତି ହେବ, ଅଞ୍ଚଳର ଉନ୍ନତି ହେବ। ଆକୁ ପୁଣି ଥରେ କେମିତି ବଢ଼େଇ ପାରିଲେ, ଏଇ ଜଗତସିଂହପୁରବାସୀ ବଢ଼େଇ ପାରିଲେ, ଇଏ ପୁଣି ଆହୁରି ଥରେ ଏ ମକର ଉତ୍ସବ ପୁଣି ତାର ନୂଆ କୀର୍ତ୍ତି ସ୍ଥାପନ କରିବ।